ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା ସମ୍ପୂର୍ଣ୍ଣ ଖବର। ସରିଲା ବିଧାନସଭା ବଜେଟ୍ ଅଧିବେଶନ। ଓଡ଼ିଶା ବିନିଯୋଗ ଲେଖା ଅନୁଦାନ ବିଲ୍ ଆଗତ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ। ପ୍ରଶ୍ନକାଳ ବେଳେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ରାଜ୍ୟ ବଜେଟକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ। ଅନେକ ବିଷୟକୁ ଅଣଦେଖା କରାଯାଇଥିବା ବିରୋଧୀଙ୍କ ଅଭିଯୋଗ। ଅର୍ଥମନ୍ତ୍ରୀ କହିଲେ ସମାଲୋଚନା ଅଭ୍ୟାସଗତ। କେନ୍ଦ୍ରୀୟ ନେତାଙ୍କ ଫୋକସରେ ଓଡ଼ିଶା। 27ରେ ଆସିବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା। ମାର୍ଚ୍ଚ 3 ସୁଦ୍ଧା ରାଜ୍ୟବ୍ୟାପୀ ବିଜେପିର ପରିବର୍ତ୍ତନ ସମାବେଶ, ଯୋଗଦେବେ ବହୁ ହେଭିୱେଟ୍। ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଟିକସ ଫାଙ୍କି ଅଭିଯୋଗ। ଆୟକର ବିଭାଗ ପକ୍ଷରୁ ଖୋଲତାଡ଼ ପରେ ରାଜନୀତି ସରଗରମ। ଅଭିଯୋଗକୁ ଖଣ୍ଡନ କଲା ଜୟ ପଣ୍ଡାଙ୍କ କାର୍ଯ୍ୟାଳୟ। ଅସ୍ତରଙ୍ଗ ଦିନାଡ଼ିଆ 4 ଜଣଙ୍କୁ ହତ୍ୟା ମାମଲାର ଆସିଲା ରାୟ। 3 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଦେଲେ ନିମାପଡ଼ା ଏଡିଜେ। 2015 ସେପ୍ଟେମ୍ବର 21ରେ ଘଟିଥିଲା ଘଟଣା। ଏବଂ ବଦଳିଲା ପୁଞ୍ଜିଲାଲର ଠିକଣା। ପାଟଣାଗଡ଼ରୁ ବଲାଙ୍ଗୀର ଜେଲକୁ ସ୍ଥାନାନ୍ତର କଲା ପୋଲିସ। ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର।